ଯଦି ଭୁଲି ଯାଇଛୁ ତାହେଲେ ମୁଁ ତତେ ମନେ ପକେଇ ଦଉଛି, ତୁ ଏ ଘର ପାଇଁ ଗୋଟେ ଡକ୍ଟର, ଏ ଘରର ବୋହୂ ନୁହଁ ଯେ ଠାକୁର ଘରେ ଯାଇ ପୂଜା ପାଠ କରିବୁ।
ହେଲେ ମମି, ଡକ୍ଟରମାନେ ପୂଜା ପାଠ କରନ୍ତି।
ଡକ୍ଟର ମାନେ ପୂଜା ପାଠ କରନ୍ତି ସୁନୟନା, ହେଲେ ନିଜ ଘରେ, ଅନ୍ୟ କାହା ଘରେ ନୁହଁ। ଘରର ବୋହୂ ମାନେ ପୂଜା ଘରେ ଠାକୁର ପୂଜା କରନ୍ତି, ବାହାର ଲୋକ ନୁହଁ, ବୁଝିପାରିଲୁ? ଆଉ ହଁ, ଆଜିଠାରୁ ମାନେ ଏବେଠାରୁ ତୁ ମତେ ମମି କି ମାଙ୍କୁ ଜେଜେମା ବୋଲି ଡାକିବୁନି, ମ୍ୟାଡାମ ବୋଲି ଡାକିବୁ। କ'ଣ ଡାକିବୁ?
ମ୍ୟାଡାମ।
ଆଜିଠାରୁ ମୁଁ ତୋ ପାଇଁ ମ୍ୟାଡାମ, ଆଉ ତୁ ଏ ଘର ପାଇଁ ଡକ୍ଟର, ବୋହୂରାଣୀ ନୁହଁ।
ବୋହୂରାଣୀ? ମମି, ତମେ ତାଙ୍କୁ ବୋହୂରାଣୀ ବୋଲି କାହିଁ କହୁଥିଲ?
ନାଇଁ ତ ବିବେକ, ମୁଁ ତ ବୋହୂରାଣୀ କହିନି।
ହଁ ମମି, ମୁଁ ଆସିଲା ବେଳେ ଶୁଣିଛି ତମେ ବୋହୂରାଣୀ କହିବାର।
ବିବେକ, ଆରେ ମମି ଆମ ପଡ଼ୋଶୀ ଘର ବୋହୂ ରାଣୀଙ୍କ କଥା କହୁଛନ୍ତି। ତାଙ୍କ ଦେହ ଟିକେ ଖରାପ ଅଛି ତ ଡକ୍ଟର ତାଙ୍କୁ ମେଡିସିନ ଦେବା ପାଇଁ ଯିବେ।
ହଁ, ମୁଁ ପଣ୍ଡା ବାବୁଙ୍କ ବୋହୂ ରାଣୀ କଥା କହୁଥିଲି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ବୋଧେ ପୁରା କଥାଟା ଶୁଣିନି।
ବିବେକ, ତୁ ମୋ ସାଙ୍ଗରେ ଆସ, ଆମ ନୂଆ ପ୍ରୋଜେକ୍ଟ ବିଷୟରେ ତୋ ସହିତ କିଛି କଥା ଅଛି।
ସୁନୟନା, ତୋର ମନେ ଅଛି ନା ଶ୍ରୀ ଶ୍ରୀ ତତେ କ'ଣ କହିଥିଲେ? ତୁ ଏମିତି କିଛି ବି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରନି ଯାହାର ପ୍ରଭାବ ମୋ ବିବେକ ଉପରେ ପଡ଼ିବ। ତୁ ପଛ କଥା ଭୁଲିଯା। ତୁ ଏବେ ଘରର ବୋହୂ ହେଇକି ନୁହଁ, ଡକ୍ଟର ହେଇକି ଅଛୁ। ଆଉ ଯଦି ବିବେକକୁ ତୋ ଉପରେ ଟିକେ ବି ଶକ୍ ହୁଏ ନା, ତାହେଲେ ତୋର ବେଡ଼ିଂ ବାନ୍ଧି ତତେ ଘରୁ ଧକ୍କା ମାରି ବାହାର କରିଦେବି, ବୁଝିଲୁ?
ପ୍ରିୟାପାଙ୍କ ସାଙ୍ଗ ତ ବହୁତ ଜଲ୍ଦି ଏସବୁ ଜିନିଷ ପଠେଇଦେଲେ। ଏସବୁ ଏବେ ପିନ୍ଧିଲେ ମୋତେ ଟିକେ ଅଜବ ପ୍ରକାରର ଲାଗିବ। ଗୋଟେ କାମ କରୁଛି, ଏସବୁ ଏବେ ରଖିଦେଉଛି, ପରେ ପିନ୍ଧିବି। ଖରା ଜୋରେ ହେଉଛି, ମୁଁ ଯାଏ ଗଛରେ ପାଣି ଦେଇଦିଏ।
ଇଏ ଡକ୍ଟର ନା ଅଲରାଉଣ୍ଡର? ଏଠି ଘର କାମରେ ଲାଗିଛନ୍ତି।
ସେ ପୋକକୁ ଦେଖିକି ଡରିଗଲି।
ଆଚ୍ଛା, ତମେ ଏଠିକି ବୁଲିବାକୁ ଆସିଛ ନା ମୋ ଡ୍ୟାଡ୍ଙ୍କ କେୟାର ନେବା ପାଇଁ ଆସିଛ? ଡ୍ୟାଡ୍ଙ୍କର ଡ୍ରେସିଂ କରିବା ଟାଇମ୍ ହେଇଗଲାଣି, ତମେ କଲଣି ଡ୍ୟାଡ୍ଙ୍କ ଡ୍ରେସିଂ?
ନାଇଁ ମାନେ।
କ'ଣ ନାଇଁ ମାନେ? ତମେ MBBS doctor ତ ନା ତମେ PhD doctor? ଆରେ ଏ ଫୁଲ ଉପରେ କ'ଣ ରିସର୍ଚ୍ଚ କରୁଛ?
ନାଇଁ।
ଦେଖ, ଏସବୁ ଟାଇମ୍ ପାସ୍ ନ କରିକି ଯାଇକି ଡ୍ୟାଡ୍ଙ୍କ ଡ୍ରେସିଂ କର। ମତେ ଏମିତି କାହିଁ ଲାଗିଲା ଯେମିତି ମୁଁ ଏ ଡକ୍ଟରଙ୍କୁ ଆଗରୁ ଜାଣିଛି ବୋଲି? ହେଲେ ସବୁ କେମିତି ସମ୍ଭବ?
ଡାଡି, ବିବେକ ବାବୁ ଡାଉଟ୍ ନ କରିବା ପାଇଁ ମୁଁ ଡକ୍ଟରଙ୍କ ଷ୍ଟେଥୋସ୍କୋପ୍ ଆଉ ଆଫ୍ରନ୍ ନେଇ ଆସିଛି।
ଠିକ୍ କରିଛୁ।
ଆଉ କିଛି ସମୟ ପରେ ନର୍ସ ଆସିକି ଆପଣଙ୍କ ଡ୍ରେସିଂ କରିଦେବ।
ଠିକ୍ ଅଛି ମା।
ଡ୍ୟାଡ୍, ଆଜି ଆପଣଙ୍କ ଡ୍ରେସିଂ ମୁଁ ମୋ ଆଖି ସାମ୍ନାରେ ଦେଖିବି। ମୁଁ ବି ଜାଣିବାକୁ ଚାହୁଁଛି ସବୁ ଠିକଠାକ ଚାଲିଛି ନା ନାହିଁ।
ବିବେକ, ଆରେ ସବୁ କିଛି ଠିକ୍ ଚାଲିଛି ରେ ବାବା, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଆପଣ ଯାଇକି ଆପଣଙ୍କ କାମ କରନ୍ତୁ, ମୁଁ ଡ୍ରେସିଂ କରିଦେବି।
ମୋ କାମ କଥା ତମର ବୁଝିବା କିଛି ଦରକାର ନାହିଁ, ତମେ ନିଜ କାମରେ ମନ ଦିଅ। ଚલો, ଡ୍ରେସିଂ ଷ୍ଟାର୍ଟ କର।
ଏବେ ଆସିବ ଅସଲ ମଜା। ଏଠି ରହିଲା ଡକ୍ଟର ହେଇକି ସେବା କରିବ।
ସେ ଟ୍ରେରେ କ'ଣ ଅଛି ଦେଖି। ଅଏଣ୍ଟମେଣ୍ଟ, ଗଜ୍ କଟନ, ଏଇଆ ତ ଦେଖ। ଆରେ ଏସବୁ କ'ଣ?
ହଳଦୀ ଲେପ।
ହଳଦୀ ଲେପ?
ହଁ, ହଳଦୀ ଲେପ।
ମୁଁ ଅନ୍ଧ ନୁହଁ, ମୁଁ ଦେଖିପାରୁଛି ସେସବୁ ହଳଦୀ ଲେପ ବୋଲି। ହେଲେ ଏସବୁ କାହିଁକି? ଆରେ ତମକୁ ତ ଟଙ୍କା ମିଳୁଛି ନା ଭଲରେ ଟ୍ରିଟମେଣ୍ଟ କରିବା ପାଇଁ, ନା ଏସବୁ ହଳଦୀ ପେଷ୍ଟ ଲଗେଇକି ଟ୍ରିଟମେଣ୍ଟ କରିବା ପାଇଁ ତମକୁ ଟଙ୍କା ମିଳୁଛି? ତମ ଟ୍ରେରେ ଅଏଣ୍ଟମେଣ୍ଟ କାହିଁ, ଗଜ୍ କଟନ କାହିଁ? ଆରେ ତମେ ଡକ୍ଟର ନା ଆଉ କ'ଣ? ଏ ହଳଦୀ ପେଷ୍ଟରେ ଟ୍ରିଟମେଣ୍ଟ ହୁଏ?
ବିବେକ ବାବୁ, ହଳଦୀ ଆଣ୍ଟିସେପ୍ଟିକ୍ ନା, ଏ ହଳଦୀ ଲେପ ଲଗେଇଲେ ଆପଣଙ୍କ ଡାଡିଙ୍କୁ ଆରାମ ଲାଗିବ।
ଆଉ କ'ଣ ମିଶିଛି ସେ ଲେପରେ? I mean ତମର ସେ ଆଣ୍ଟିସେପ୍ଟିକ ଲେପରେ?
ଏଥିରେ ତେଲ, ଅଦା ରସ ଆଉ ହଳଦୀ ମିଶିକି ପେଷ୍ଟ ହେଇଛି।
କ'ଣ କହିଲ? ତେଲ, ଅଦା ଆଉ
ହଳଦୀ।
One second, one second, excuse me. କିଏ ସେ ନୂଆ ଚାକରାଣୀ? କ'ଣ ତା ନାଁ? ପ୍ରିୟା, ପ୍ରିୟା, ପ୍ରିୟା। ତାକୁ କହିଦିଅ ରାତି ପାଇଁ ଯୋଉ ସବଜି ତିଆରି ହେବ ତା ପାଇଁ ମସଲା ଅଲରେଡି ରେଡି ହେଇଯାଇଛି, ଆସିକି ସେ ନେଇଯିବ। ମମି, କ'ଣ ଚାଲିଛି ଏସବୁ? ଆରେ ଏ ଡକ୍ଟରକୁ କିଛି ଆସେନି, ଯାକୁ ବାହାର କରିକି ନୂଆ ଡକ୍ଟର ଆପଏଣ୍ଟ କର। ମମି, ହଳଦୀ ଲଗେଇ କେହି ଟ୍ରିଟମେଣ୍ଟ କରେ? ଏମିତି ଟ୍ରିଟମେଣ୍ଟ କରାଯାଏନି।
ଆରେ ବିବେକ, ଏଥିରେ ଡକ୍ଟର ସୁନୟନାଙ୍କର କିଛି ବି ଭୁଲ ନାହିଁ। ଏ ଲେପ ବନେଇବା ପାଇଁ ମୁଁ କହିଥିଲି।
ହଠାତ୍ ସୁନୟନାକୁ ବଞ୍ଚେଇବା ପାଇଁ ମା କାହିଁକି ଚାଲି ଆସିଲେ?
ଭାବିଲି ଡକ୍ଟର ତ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ହେଲେ ତାଙ୍କର ଟ୍ରିଟମେଣ୍ଟ ସହିତ ଆୟୁର୍ବେଦିକ ଲେପ ଲଗେଇଲେ ଖଣ୍ଡିଆ ହେଇଥିବା ଜାଗାକୁ ବହୁତ ଜଲ୍ଦି ଆରାମ ମିଳେ, ସେଇଥିପାଇଁ ମୁଁ କହିଥିଲି।
ଜେଜେମା, ତମକୁ ଯୋଉଟା ଠିକ ଲାଗିଲା ତମେ କହିଲ, ଓକେ, ନୋ ପ୍ରୋବ୍ଲେମ। କିନ୍ତୁ ତାଙ୍କର ନିଜର କିଛି ବୁଦ୍ଧି ଅଛି ନା ନାହିଁ? ଆରେ ସେ ଡକ୍ଟର ହେଇକି କେମିତି କହୁଛନ୍ତି ହଳଦୀ ଲେପ ଲଗେଇବା ପାଇଁ? ଏମିତି ହୁଏନି ଜେଜେମା, ଏମିତି ହୁଏନି। ଛାଡ଼ ସେସବୁ କଥା, ଯାଇକି ଭଲ ଅଏଣ୍ଟମେଣ୍ଟ ନେଇକି ଆସ ଆଉ ଭଲରେ ଡ୍ରେସିଂ କର। କେଜାଣି କୁଆଡୁ କୁଆଡୁ ଚାଲି ଆସିଛନ୍ତି ଡକ୍ଟର ହବା ପାଇଁ। ନିଜ ବଡିର ତ କେୟାର ନେଇ ପାରୁନାହାନ୍ତି, ଚାଲି ଆସିଛନ୍ତି ଅନ୍ୟର କେୟାର ନେବା ପାଇଁ। ହ୍ୟାଲୋ,
ତୋ କଥା ମାନି ଆମେ ତୋତେ ଏ ଘରେ ରଖିଲୁ, ହେଲେ ଏଇ ଛୋଟ ମୋଟ କାମରେ ଟିକେ ଧ୍ୟାନ ଦେ। ସବୁବେଳେ ଆମେ ତୋତେ ବଞ୍ଚେଇ ପାରିବୁନି।
ତୋ ଦ୍ୱାରା ଆଉ ଯଦି ଗୋଟେ ବି ଭୁଲ ହୁଏ, ତାହେଲେ ଏ ଘରେ ତୋ ପାଇଁ ଆଉ ଜାଗା ରହିବନି।
ଏ ଡକ୍ଟର ସୁନୈନା ନିଜ ସୀମା ଟପି ଯାଉଛନ୍ତି। ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଆରେ ସବୁ କଥାରେ ଏମିତି ଚୁଲବୁଲି ଭଳିଆ ହଉଛନ୍ତି। ତାଙ୍କ ନାଁ ଡକ୍ଟର ସୁନୈନା ନୁହଁ, ଡକ୍ଟର ଚୁଲବୁଲି ହବା କଥା। ଡକ୍ଟର ଚୁଲବୁଲି ସୁନୈନା। ମୋ ମୁଣ୍ଡ ଖରାପ କରିସାରିଲାଣି। ମୁଁ ଏ ସୋଫାରେ କାହିଁକି ଶୋଉଛି? ତୋର କ'ଣ ହେଇଛି ବିବେକ? ତମେ ନିଜକୁ ଯେତେବେଳେ ଫିଟ୍ ରଖିପାରୁନ, ମୋ ଡ୍ୟାଡକୁ କେମିତି ଫିଟ୍ ରଖିବ? ନିଜ ବଡିର ତ କେୟାର ନେଇ ପାରୁନାହାନ୍ତି, ଚାଲି ଆସିଛନ୍ତି ଅନ୍ୟର କେୟାର ନେବା ପାଇଁ। ହ୍ୟାଲୋ, ମୋ ବେଡ୍ରେ ମୋତେ ନିଦ କାହିଁ ଆସୁନି? ମୋତେ ଏତେ ଅସ୍ତବ୍ୟସ୍ତ କ'ଣ ପାଇଁ ଲାଗୁଛି?
ବିବେକ ବାବୁ ମଡେଲମାନଙ୍କ ଫଟୋ ଦେଖୁଥିଲା ବେଳେ ମମି ଯେତେବେଳେ ମୋ କଥା କହିଲେ, ବିବେକ ବାବୁ ଏମିତି ରିଆକ୍ଟ କଲେ କ'ଣ ପାଇଁ? ମୁଁ କ'ଣ ତାଙ୍କର ପସନ୍ଦ ନୁହଁ? ବିବେକ ବାବୁଙ୍କୁ ମୁଁ ସତରେ ପସନ୍ଦ ଆସୁନି ନା ନା ସେ ମୋତେ ଚିହ୍ନି ପାରୁନାହାନ୍ତି ବୋଲି ଏମିତି କହୁଛନ୍ତି? ବିବେକ ବାବୁ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ହେଲେ ଆଜି ମୁଁ ତମ ପାଇଁ ପୁରା ଅଚିହ୍ନା ପାଲଟି ଯାଇଛି। ଚିହ୍ନା ଲୋକ ଯେତେବେଳେ ଅଚିହ୍ନା ପାଲଟି ଯାଏ, ତାଠୁ ଅଧିକ କଷ୍ଟ ଆଉ କିଛି ବି ନଥାଏ। ଏବେ ସେଇ କଷ୍ଟକୁ ସହିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ମୋତେ ଆଜି ଏମିତି କାହିଁ ଲାଗୁଛି? ମନ ଭିତରଟା ଖାଲି ଗୋଳେଇ ଘାଣ୍ଟି ହେଉଛି। ମୋତେ ବୁଝିବାକୁ ପଡ଼ିବ ସୁନୈନା ଆଉ ଜୋଇଁ ପୁଅଙ୍କ ଭିତରେ ସବୁ ଠିକ୍ ଅଛି କି ନାହିଁ। ପ୍ରୀତି ସେ ଘରେ ରହିକିରି ଏତେ ବଡ଼ ଘଟଣା ଘଟେଇ ଦେଲା, ଏକଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଯାଉଛି ମୁଁ ଫୋନ୍ କରିକିରି ବୁଝେ ସବୁ ଠିକ୍ଠାକ୍ ଅଛି କି ନାହିଁ। ନାଇଁ ନାଇଁ, ଏତେ ରାତିରେ ଫୋନ୍ କରିବାଟା ଠିକ୍ ହେବନି। ଭୋଳା ବାବା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କାଲି ସକାଳ ହଉ ହଉ ମୁଁ ସୁନୈନା ସହିତ ଏ ବିଷୟରେ କଥା ହେବି।
ତୁ କେବଳ ଭାନୁ କଥା ବୁଝ, ବାକି ସମସ୍ତଙ୍କ କଥା ପ୍ରିୟା ବୁଝିବ, ନହେଲେ ବିବେକ ଡାଉଟ୍ କରିବ।
ଠିକ୍ ଅଛି ଜେଜେମା।
ଦିଅ, ମୁଁ ତମକୁ ହେଲ୍ପ କରିଦେଉଛି।
ବିକାଶ, ତୁ ଚୁପଚାପ ବସ, ବିବେକ ଆସୁଛି।
ଡ୍ୟାଡ୍, ଆପଣଙ୍କ ଦେହ ଏବେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ବାବା।
ଆ ବିବେକ, ବସ୍।
1 ମିନିଟ୍। ସମସ୍ତଙ୍କ ପାଇଁ ଯାହା ଖାଇବା ହେଇଛି, ଡ୍ୟାଡ୍ ବି ସେଇ ଖାଇବା ଖାଉଛନ୍ତି? ଡ୍ୟାଡ୍ଙ୍କ ପାଇଁ କିଛି ସ୍ପେଶାଲ ହେଲ୍ଦି ଫୁଡ୍ ତିଆରି ହେଇନି?
ଡକ୍ଟର କହିଥିଲେ ଡାଡି ସାଧାରଣ ଖାଦ୍ୟ ଖାଇପାରିବେ। ହଁ, ଡାଡିଙ୍କୁ ମାନେ ମୁଁ କହିବା କଥା ହେଲା ଆପଣଙ୍କ ଡାଡିଙ୍କୁ ଘର ଖାଇବା ସବୁ ପସନ୍ଦ, ଆଉ ସେଇଥିପାଇଁ ସେ ଏସବୁ ଖାଇବା ଖାଉଛନ୍ତି।
ଏ ସମୟରେ ତାଙ୍କ ପସନ୍ଦର ଖାଦ୍ୟ ଖାଇବାଟା ଜମା ବି ଠିକ୍ ନୁହଁ। ତାଙ୍କ ହେଲ୍ଥ ପାଇଁ ଯେଉଁ ଖାଦ୍ୟଟା ଠିକ୍, ତାଙ୍କୁ ଏବେ ସେଇ ଖାଇବା ଖାଇବା ଉଚିତ, ଯେମିତିକି ପ୍ରୋଟିନ୍ ଖାଦ୍ୟ। ଏଭଳି ଫ୍ୟାଟ୍ ଆଉ ଅଏଲି ଖାଦ୍ୟ ସେ ଜମା ବି ଖାଇବା କଥା ନୁହଁ। ଆଚ୍ଛା, ତମେ ଡ୍ୟାଡ୍ଙ୍କ ପାଇଁ ସ୍ପେଶାଲ ଡାଏଟ୍ ବନେଇଥିବ ନା? ତମେ ମୋତେ ସେ ଡାଏଟ୍ ଲିଷ୍ଟଟା ଦେଲ, ଡ୍ୟାଡ୍ ସେଇ ହିସାବରେ ଖାଇବା ଖାଇବେ।
ଆରେ ବିବେକ, ଆରେ ମୁଁ ଏସବୁ ଖାଇପାରିବି? ତା ଛଡ଼ା ଡକ୍ଟର ତ କହିଛନ୍ତି ଏସବୁ ଖାଇବା ପାଇଁ, ଏସବୁ ପୁଷ୍ଟିକର ଖାଦ୍ୟ।
ଡ୍ୟାଡ୍, ମୁଁ କହୁନି ଏସବୁ ଖାଇବା ଖରାପ ବୋଲି, କିନ୍ତୁ ଆପଣଙ୍କ ଦେହ ପାଇଁ ଏସବୁ ଖାଇବା ଜମା ବି ଠିକ୍ ନୁହଁ। ଆପଣଙ୍କୁ ଏବେ ଏଭଳି ଖାଦ୍ୟ ଖାଇବା ଉଚିତ ଯେଉଁଥିରେ କି ଆପଣଙ୍କ ବଡିକୁ ନ୍ୟୁଟ୍ରିସନ୍ ମିଳିବ। ହେଲେ ଡକ୍ଟର ତ ସବୁ ଖାଇବାକୁ କହୁଛନ୍ତି। ଆପଣ ମୋ କଥା ମାନନ୍ତୁ ଡ୍ୟାଡ୍, ଆପଣ ଆଗେ ଡକ୍ଟରକୁ ଚେଞ୍ଜ କରନ୍ତୁ। ସିରିୟସଲି ଡ୍ୟାଡ୍, ଇଏ ଆପଣଙ୍କୁ ଠିକ୍ କରିବା ବଦଳରେ ଆହୁରି ଆପଣଙ୍କ ଦେହକୁ ବିଗାଡ଼ି ଦେବେ। ତାଙ୍କୁ ପଚାରନ୍ତୁ ଡ୍ୟାଡ୍, ତାଙ୍କୁ ନିଜେ ବି ଜଣା ନଥିବ ଏସବୁ ଖାଇବାରେ ରୁଟିରେ କେତେ କ୍ୟାଲୋରିଜ୍ ଅଛି।
ଆପଣ ଠିକ୍ କହିଛନ୍ତି ବିବେକ ବାବୁ, ମୋତେ ଏସବୁ ଖାଦ୍ୟରେ କେତେ କ୍ୟାଲୋରି ଅଛି ଜଣା ନାହିଁ, ହେଲେ କେଉଁ ଖାଦ୍ୟରେ କେଉଁ ନ୍ୟୁଟ୍ରିସନ୍ ଅଛି ମୋତେ ବହୁତ ଭଲ ଭାବରେ ଜଣାଅଛି। ଆପଣ ପ୍ରୋଟିନ୍ କଥା କହୁଥିଲେ ନା? ପ୍ରୋଟିନ୍ ପାଇଁ ମୁଁ ଦହି ଆଉ ପନିର ବନେଇଛି, ଆଉ ଏ ଲାଉ ତରକାରୀ। ଏଥିରେ ଅଧିକ ପରିମାଣର ଫାଇବର ଥାଏ, ଯାହା ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ। ଆଉ ଏ ରୁଟି ଖାଇଲେ ହେଲ୍ଥ ପାଇଁ ବହୁତ ଭଲ। ଆଉ ରହିଲା ଏ କନ୍ଦମୂଳ ଚଟଣି, ଏହାଦ୍ୱାରା ଏନର୍ଜି ମିଳେ ଆଉ ସୁଗାର ଲେଭେଲ୍ ବି କଣ୍ଟ୍ରୋଲରେ ରହେ।
ଡକ୍ଟର ଚୁଲବୁଲି, ମୁଁ ଦେଖୁଛି ତମର ମେଡିସିନ ଅପେକ୍ଷା ଖାଇବା ଉପରେ ନଲେଜ ବେଶୀ ଅଛି। ତମେ ଡକ୍ଟର ତ ନା ଯେଉଁମାନେ ଇଣ୍ଟରନେଟ୍ରେ ହାଇ ଗାଇସ୍, ହ୍ୟାଲୋ ଗାଇସ୍ ଏମିତି କରିକି ପୋଷ୍ଟ କରନ୍ତି, ସେଇଭଳିଆ ଫୁଡ୍ ବ୍ଲଗର ତମେ?